ପ୍ରଭୁ ଜଗନ୍ନାଥଙ୍କ ସମ୍ପତ୍ତିରେ ଘର କରିକିରି ରହିଛନ୍ତି ଏବଂ ସେମାନଙ୍କ ପାଖରେ ମଧ୍ୟ ଜଗନ୍ନାଥଙ୍କ ଜମି ମଧ୍ୟ ବି ଅଛି। ଆମେମାନେ ଅତୀତରେ ଅନୁଭବ କରିଛୁ, ସାମାନ୍ୟ ଗୋଟେ ରେସିଡେଣ୍ଟ ସାର୍ଟିଫିକେଟ୍ ହେଉ କି ବ୍ୟାଙ୍କ ଋଣ ହେଉ ଏବଂ ଅନ୍ୟାନ୍ୟ ସରକାରଙ୍କର ଯେଉଁ ଯୋଜନା ଅଛି, ସେ ଯୋଜନାରୁ ସେମାନେ ବଞ୍ଚିତ ହେଇଥାନ୍ତି। ଇଏ ନିଷ୍ପତ୍ତି ପ୍ରାୟ 60 ବର୍ଷ ଉର୍ଦ୍ଧ୍ୱ ସମୟ ଧରି ଲୋକମାନଙ୍କର କ୍ରମାଗତ ଭାବରେ ଅସୁବିଧାକୁ ରାଜ୍ୟ ସରକାରଙ୍କର ଦୃଷ୍ଟିଗୋଚର କରିଥିଲେ।
ଆଶିଷ କହିଲା କି ଯେ ମୋ ପାଇଁ
ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କ୍ୟାବିନେଟରେ ଯେଉଁ ଆପ୍ରୁଭାଲ କରିଛନ୍ତି, ଇଏ ହେଉଛି ଏକ ଐତିହାସିକ ନିଷ୍ପତ୍ତି। ଏଥିରେ ନିଶ୍ଚିତ ରୂପେ ଜନସାଧାରଣ ଯେଉଁମାନେ ଜଗନ୍ନାଥଙ୍କ ସମ୍ପତ୍ତି ଉପରେ ଘର କରିକିରି ଅଛନ୍ତି, ତାଙ୍କ ବେଞ୍ଚ ଭାଲୁରେ ସେମାନେ ନିଶ୍ଚିତ ରୂପେ ତାଙ୍କ ନାଁରେ ରେଜିଷ୍ଟ୍ରି କରାଯିବ ଏବଂ ଏଥିପାଇଁ ଇଏ ହେଉଛି ସବୁଠାରୁ ଆଜିର ଦିନରେ ଏକ ବଡ଼ ଖୁସିର କଥା।
ଆପଣ ସେ ଜିଲ୍ଲା ଲୋକ, ଆପଣଙ୍କ ଅଞ୍ଚଳର ଲୋକ ବହୁତ ଅସୁବିଧା ହେଉଥିଲେ, ସେଇଟା ଗୋଟେ ବଡ଼ ଇଏ ପୁରୀ ଆଉ ଏ କଥା।
ନିଶ୍ଚିତ ରୂପେ ମୋ ଗାଁ ଯେଉଁଠି ବି ତିଆରି ହେଇଛି, ମୋ ନିଜ ଗାଁ ବି ହେଉଛି, ସମସ୍ତ ଅଧିବାସୀ ହେଉଛନ୍ତି ଜଗନ୍ନାଥଙ୍କର ସମ୍ପତ୍ତି ଉପରେ ସମସ୍ତେ ଘର କରିଛନ୍ତି, ଯେଉଁଥିପାଇଁ ଅନେକ ସମୟରେ ଅନେକ ଅସୁବିଧା ମଧ୍ୟ ସମସ୍ତେ ନିଜେ ଅନୁଭବ କରୁଥିଲେ। କିନ୍ତୁ ଆଜି ଇଏ ନିଷ୍ପତ୍ତି ଶୁଣିଲା ପରେ ସମସ୍ତଙ୍କ ମନ ଭିତରେ ଏକ ଖୁସିର ଲହରୀ ହେଇଛି ଯେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ 60 ବର୍ଷ ଯେଉଁ ଉର୍ଦ୍ଧ୍ୱ ସମୟ ଧରି ଯେଉଁ ସମସ୍ୟା ଥିଲା, ସେ ସମସ୍ୟା ପାଇଁ ସେମାନେ ବି ଆଜି ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଭାଇ।